ସମୟର ଅପରାହ୍ନରେ ଦିବାକର ଖଟୁଆ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଦିବାକର ଖଟୁଆ ଆସି 68 ବର୍ଷ ବୟସରେ ପଦାର୍ପଣ କଲେଣି। ସମୟର ଅପରାହ୍ନରେ ଆସି ପହଞ୍ଚିଲେ ବି ଜୀବିକାକୁ ଛାଡ଼ି ପାରିନାହାନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ସୁବକ୍ତା, ସମାଜସେବୀ ଓ ରାଜନୈତିକ ସମୀକ୍ଷକ ଭାବେ ସେ ଯେତିକି ଜଣାଶୁଣା, ତାଠାରୁ ଅଧିକ ଜଣେ କଳାକାର, ଲେଖିକା ଓ ଜଣେ ଭଜନ ରଚୟିତା ଭାବେ ବି ସୁନାମ ରହିଛି। ସ୍ୱର୍ଗତ ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଅପେରା ଜଗତରେ ହଇଚଇ ସୃଷ୍ଟି କରିଥିବା ମିଛ ଦୁନିଆରେ ସତ ମଣିଷରେ ସେ ଜଣେ ନାଟ୍ୟକାର ଭାବେ ବେଶ୍ ସ୍ୱୀକୃତି ଲାଭ କରିଥିଲେ। କରୋନା କଟକଣା ବେଳେ ସେ କାହାଣୀ ରହିଛି ଅଧା ଏକ କବିତା ସଂକଳନ କରି ବେଶ୍ ପ୍ରଶଂସିତ ବି ହୋଇଥିଲେ। ସେ ତାଙ୍କ କହିବା ଛଳରେ କହିଥିଲେ ଯେ ତିନିଗୋଟି ନାଟକ ରଚନା କରି ସଫଳତା ଅର୍ଜନ କରିସାରିଛି। ହେଲେ ପ୍ରଭୁ ଜଗନ୍ନାଥଙ୍କ ଜୀବନୀ କାହାଣୀ ଉପରେ 500ରୁ ଉର୍ଦ୍ଧ୍ୱ ଭକ୍ତି ଜଣାଣ ସବୁ ଲେଖିସାରିଛି ଓ 200ରୁ ଉର୍ଦ୍ଧ୍ୱ ଆଧୁନିକ ସଙ୍ଗୀତ ବି ଲେଖିସାରିଛି। ହେଲେ ଏହି ଲେଖାଗୁଡ଼ିକ କିପରି କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଆଦୃତ ହୋଇପାରି ସଙ୍ଗୀତ ଦୁନିଆରେ ଆଦୃତ ହେବ, ସେ ନେଇ ମୁଁ ଅପେକ୍ଷା କରିଛି। ମୁଁ କୌଣସି ସମ୍ମାନ ପାଇବା ଆଶାରେ ରହିନି। ମୁଁ ଲେଖିଥିବା ଗୀତଗୁଡ଼ିକ କିପରି ଆକାଶବାଣୀ କଟକ କେନ୍ଦ୍ରରେ ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବରେ ପରିଚିତ ହେବି, ତାହା ମୋର ଲକ୍ଷ୍ୟ ରହିଛି। ତେଣିକି କାଳିଆ ସାଆନ୍ତେ ଭରସା ବୋଲି ଲୁହ ଛଳଛଳ ଆଖିରେ କହି ପକାଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଦିବାକର ଖଟୁଆ, ଜଗନ୍ନାଥପୁର ପଞ୍ଚାୟତ, ରଘୁନାଥପୁର, ଜଗତସିଂହପୁର ଜିଲ୍ଲା। ନାଇଁ, ଲେଖାପଢ଼ିରେ ତ ଆଗ୍ରହ କଲେଜ ଜୀବନରୁ ମୋର ରହିଥିଲା। ଲେଖାଲେଖି ବି କରୁଥିଲି। ମୋର ମଧ୍ୟ ନାଟକ ଗୋଟିଏ ଗାୟତ୍ରୀ ଗଣନାଟ୍ୟରେ ସ୍ୱର୍ଗତ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ବିଜୟ ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇକରି ମଧ୍ୟ ମଞ୍ଚସ୍ଥ ହୋଇଛି। ତାପରେ ଦୁର୍ଭାଗ୍ୟ ଯେ ମୁଁ ସେ ଲେଖାଲେଖି ଲାଇନରୁ ଅବ୍ୟାହତି ନେଇ ରାଜନୀତି ଜୀବନରେ କିଛି ଦେଶ ସେବା କରିବାର ଆଭିମୁଖ୍ୟ ରଖି ରାଜନୀତିରେ ମୁଁ ପ୍ରବେଶ କରିଥିଲି। ମୁଁ ରାଜନୀତିରେ ମଧ୍ୟ ବହୁତ ଭଲ ଭଲ ପଦବୀରେ ରହିଥିଲି। କିଶୋରନଗର ନିର୍ବାଚନ ମଣ୍ଡଳୀର ସଭାପତି ଥିଲି। ରଘୁନାଥପୁର ବ୍ଲକର ମଧ୍ୟ ବିଜୁ ଜନତା ଦଳର ସଭାପତି ଥିଲି। 2007ରୁ 12 ମସିହା ପର୍ଯ୍ୟନ୍ତ ମୁଁ ମଧ୍ୟ ପଞ୍ଚାୟତ ସମିତି ସଭ୍ୟ ହିସାବରେ ମଧ୍ୟ ନିର୍ବାଚିତ ହୋଇଥିଲି। ଏମ୍ପି ପ୍ରଭାତ ସାମନ୍ତରାୟ ଯେତେବେଳେ କେନ୍ଦ୍ରାପଡ଼ାର ଏମ୍ପି ଥିଲେ, ତାଙ୍କର ମଧ୍ୟ ପ୍ରତିନିଧି ଥିଲି ଏବଂ ଜଗତସିଂହପୁର ଏମ୍ପି ଯିଏ ଥିଲେ ମାନ୍ୟବର ଡକ୍ଟର କୁଳମଣି ସାମଲ, ମୁଁ ମଧ୍ୟ ତାଙ୍କର ପ୍ରତିନିଧି ରଘୁନାଥପୁର ବ୍ଲକରେ ଥିଲି। ଯେତେବେଳେ ଲେଖାଲେଖିରୁ ଅବ୍ୟାହତି ନେଇଗଲି, ରାଜନୀତିରେ ପ୍ରବେଶ କଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ଗୋଟେ ନିଜକୁ ମୁଁ ଅସହାୟ ବୋଧ କଲି, ଯେଉଁଥିପାଇଁ ମୁଁ ସେଥିରୁ ଅବ୍ୟାହତି ନେଇଯାଇଛି। ଏବଂ 2019 ମସିହାରେ ଯେତେବେଳେ କରୋନାର ପ୍ରଭାବ ବଢ଼ି ବଢ଼ି ଚାଲିଲା, ସେତେବେଳେ ମଧ୍ୟ ମୁଁ କରୋନାରେ ପୀଡ଼ିତ ଥିଲି। ତାପରେ ଯେତେବେଳେ ଆରୋଗ୍ୟ ହେଇକିରି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଘରେ ରହିଲି, ସେବେଠାରୁ ଗୋଟେ ଲେଖାଲେଖି କରିବାର ଯେଉଁ ପୁରୁଣା ଅଭ୍ୟାସଟାକୁ ପୁଣି ଜାହିର କରିବାକୁ ଚାହିଁଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ତିନିଟି ନାଟକ ଲେଖିସାରିଛି ଏବଂ 500 ଜଗନ୍ନାଥଙ୍କ ଉପରେ ଭଜନ ମଧ୍ୟ ମୁଁ ଲେଖାଲେଖି କରିକି ରଖିଛି। ଖାଲି ଲେଖାଲେଖି କରିଦେଲେ କ'ଣ ହେବ? ସେଇଟା ଯଦି ପ୍ରକାଶ ନ ପାଇଲା କିମ୍ବା କୌଣସି କଳାକାରଙ୍କ ଦ୍ୱାରା, କଣ୍ଠଶିଳ୍ପୀଙ୍କ ଦ୍ୱାରା ଯଦି ପ୍ରଚାର ପ୍ରସାର ନ ହୋଇପାରିଲା, ସେ ଲେଖା ଲେଖାରେ ହିଁ ରହିଯିବ, ଯେଉଁଟାକି ସବୁ ଅଧା ଅଧା ହିଁ ରହିଯିବ। ସେ ଅଧା ଅଧା ନେଇକିରି ମୁଁ ଗୋଟେ କବିତା ସଂକଳନ ମଧ୍ୟ ଛାପିଥିଲି। ଗତ ଦେଢ଼ ବର୍ଷ ହେବ ମୁଁ ତାକୁ ପ୍ରକାଶ କରିଛି, ଯେଉଁ ବହିର ନାଁ ଦେଇଛି କବିତା ସଂକଳନର କାହାଣୀ ରହିଛି ଅଧା। ତା ମଧ୍ୟ ମୋର ପ୍ରଥମ ସଂସ୍କରଣ ଏବଂ ପ୍ରଥମ ପ୍ରକାଶିତ ସେଟା ହେଇଛି। ଏବେ ବି ମୋର ସେଇ ଲେଖା ଜାହିର ମୁଁ କରିଚାଲିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। 500 ଗୋଟିଏ ଭଜନ ମଧ୍ୟ ମୁଁ ଜଗନ୍ନାଥଙ୍କର ଭଜନ ଲେଖିଛି, ଆଧୁନିକ ଗୀତ ଲେଖିଛି, ପଲ୍ଲୀଶ୍ଵରୀ ଗୀତ ବି ଲେଖା ମୋର ଚାଲିଛି ଏବଂ ମୁଁ ଭଗବାନଙ୍କୁ ଡାକୁଛି ଏଇଟା କେମିତି ପ୍ରଚାର ପ୍ରସାର ହେଉ ଏବଂ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୋର ଏ ଲେଖା ଯେମିତି ଜାହିର ଥାଉ, ମୋ କଲମ ସେମିତି ଚାଲୁ ରହିଥାଉ। ଭଗବାନଙ୍କ କତିରେ ଏତିକି, ଜଗନ୍ନାଥଙ୍କ କତିରେ ମୋର ମିନତି।